ଆସିକା ଖଡ଼ଭାଗ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ, ଜଣେ ମହିଳା ମଧ୍ୟ ଅଛନ୍ତି। ପିକଅପ୍ ଭ୍ୟାନ୍ରେ ଚାପି ହୋଇ କିଛି ସମୟ ରହିଥିଲା ମୃତଦେହ। ଘଟଣାସ୍ଥଳରେ ଆସିକା ପୋଲିସ, ଅଗ୍ନିଶମ ବାହିନୀ ମୃତକଙ୍କୁ ପିକଅପ୍ ଭ୍ୟାନ୍ କାଟି ଉଦ୍ଧାର ମଧ୍ୟ କରିଥିଲେ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବସ୍ଟି ଆସିକାରୁ ବ୍ରହ୍ମପୁରକୁ ଅଭିମୁଖେ ଯାଉଥିବା ବେଳେ, ପିକଅପ୍ ଭ୍ୟାନ୍ ଆସିକାରୁ ବ୍ରହ୍ମପୁର ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଆସିକା ଖଡ଼ଭାଗ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ, ଜଣେ ମହିଳା ମଧ୍ୟ ଅଛନ୍ତି। ପିକଅପ୍ ଭ୍ୟାନ୍ରେ ଚାପି ହୋଇ କିଛି ସମୟ ରହିଥିଲା ମୃତଦେହ। ଘଟଣାସ୍ଥଳରେ ଆସିକା ପୋଲିସ, ଅଗ୍ନିଶମ ବାହିନୀ ମୃତକଙ୍କୁ ପିକଅପ୍ ଭ୍ୟାନ୍ କାଟି ଉଦ୍ଧାର ମଧ୍ୟ କରିଥିଲେ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବସ୍ଟି ଆସିକାରୁ ବ୍ରହ୍ମପୁରକୁ ଅଭିମୁଖେ ଯାଉଥିବା ବେଳେ, ପିକଅପ୍ ଭ୍ୟାନ୍ ଆସିକାରୁ ବ୍ରହ୍ମପୁର ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା।
ଗାଡ଼ି ଛାଡ଼, ଗାଡ଼ି ଛାଡ଼।